ସ୍ପାଇଡରମ୍ୟାନ୍, ସୁପରମ୍ୟାନ୍, ବ୍ୟାଟମ୍ୟାନ୍ ଏବଂ ଯେତେ ଗୁଡ଼ିକ ମ୍ୟାନ୍ ଆପଣମାନେ ଦେଖିଛନ୍ତି ମାର୍ବଲ ସିରିଜ୍ରେ, ଏସବୁ ସିନେମା ବର୍ତ୍ତମାନ ସମୟରେ ପୁରୁଣା ହେଇଯିବ। କାରଣ ଭାରତକୁ ଏବେ ରିଲିଜ୍ ହୋଇଛି ବା ଭାରତକୁ ଆସିଛି ଏକ ସୁପର ନ୍ୟାଚୁରାଲ, ସବୁଠୁ ଅଧିକ ପାୱାରଫୁଲ୍ ଷ୍ଟାରଙ୍କର ସିନେମା। ହେଲେ ଏ ସିନେମାରେ ସବୁକିଛି ବିଗାଡ଼ି ଦେଇଛି ଲଭ୍ ଷ୍ଟୋରି।
कौन हो तुम?
क्या हो तुम?
ଆମେ ଆଲୋଚନା କରିବା 400 କୋଟି ବିନିଯୋଗରେ ନିର୍ମାଣ ହୋଇଥିବା ଭାରତର ସବୁଠୁ ବଡ଼ ପ୍ରୋଜେକ୍ଟ ଏଇ ବର୍ଷର ବ୍ରହ୍ମାସ୍ତ୍ର ବିଷୟରେ। ନମସ୍କାର, ମୁଁ ପ୍ରସଞ୍ଜିତ। ଆଜି ନଜର କରିବା ବ୍ରହ୍ମାସ୍ତ୍ରର ରିଭ୍ୟୁ। ଗତ ଶୁକ୍ରବାର ବ୍ରହ୍ମାସ୍ତ୍ର ରିଲିଜ୍ ହେଲା। ଫାର୍ଷ୍ଟ ଡେ ଫର୍ଷ୍ଟ ଶୋ ଆମେ ବି ଦେଖିଲୁ, ଆପଣଙ୍କୁ ରିଭ୍ୟୁ ପହଞ୍ଚାଇବାକୁ ମୁଁ ଆସିଗଲି। କିନ୍ତୁ ସିନେମା ଦେଖିବା ପରେ ମୋତେ ଅନୁଭବ ହେଲା ଯେ ଭାରତୀୟ ସିନେମାରେ ବା ହିନ୍ଦୀ ସିନେମାରେ ଏମିତି କୌଣସି ସିନେମା ବୋଧେ ନିର୍ମାଣ ହେଇପାରିବନି ଯାହାକି ଲଭ୍ ଥିଓରିକୁ ନ ହେଇକି ଏକ ସୁପର ନ୍ୟାଚୁରାଲ ସିନେମା ତିଆରି କରାଗଲା, କିନ୍ତୁ ସେଥିରେ ଜବରଦସ୍ତି ପଶାଇ ଦିଆଗଲା ଏକ ଲଭ୍ ଷ୍ଟୋରିକୁ।
कौन हो तुम?
क्या हो तुम?
ଆଲିଆ ଏବଂ ରଣବୀରଙ୍କ ଯୋଡ଼ି ସିନେମାକୁ ଏତେ ଖରାପ କରିଲା ଯେ ଆପଣ ଏକ ଭଲ ଫିଲ୍ମକୁ ହାତଛଡ଼ା କରିବେ। ଦର୍ଶକମାନେ ଯାଇଥିଲେ ଏକ ସିନେମା ଦେଖିବା ପାଇଁ, ଯେଉଁ ସିନେମାରେ କି ତାଙ୍କୁ ସୁପର ନ୍ୟାଚୁରାଲ ହିରୋ ନଜର ଆସିବ, ଯେଉଁ ହିରୋ କି ସମସ୍ତଙ୍କ ସହ ଲଢ଼େଇ କରିପାରୁଥିବ, ତା ପାଖରେ କିଛି ଅଲଗା ନ୍ୟାଚୁରାଲ ପାୱାର ରହିଛି, ଅଗ୍ନି ପାୱାର ରହିଛି, ଯେଉଁ ପାୱାରକୁ ବିନିଯୋଗ କରି ସେ ବଡ଼ ବଡ଼ ଭିଲେନକୁ ଲଢ଼ିବ। କିନ୍ତୁ ହଠାତ୍ ଏହାକୁ ଅନୁଭବ କରୁ କରୁ ଆପଣ ସେଠି ଖସିଯିବେ।
शिवा, तुम्हारा हाथ!
ईशा, मैं आग से जलता नहीं।
ସିନେମା ଆରମ୍ଭ ହୁଏ ଶାହରୁଖ ଖାନଠୁ। 4 ବର୍ଷ ପରେ ଶାହରୁଖ ଖାନ ବଡ଼ ସ୍କ୍ରିନ୍କୁ ଫେରିଛନ୍ତି। ବାନର ଅସ୍ତ୍ର ଭାବରେ ଏକ ପାୱାର ତାଙ୍କ ପାଖରେ ରହିଛି ବା ମାଙ୍କଡ଼ ଭଳି ପାୱାର ବା ଶକ୍ତି ତାଙ୍କ ପାଖରେ ରହିଛି। କିନ୍ତୁ ଠିକ୍ ତାର କିଛି ସମୟ ପରେ ଲଭ୍ ଷ୍ଟୋରି ଆସିବ। ପୁଣି ଆସିବ ନାଗାର୍ଜୁନ ଏକ ପାୱାରଫୁଲ୍ ଚରିତ୍ରରେ, ଯେଉଁଠିକି ସେ ଲଢ଼େଇ କରୁଛନ୍ତି ଶତ୍ରୁଙ୍କ ସହ। ଆଉ ଠିକ୍ ତାର 5-7 ମିନିଟ୍ ପରେ ପୁଣି ଏକ ଲଭ୍ ଷ୍ଟୋରି। ଅମିତାଭଙ୍କ ସିନ୍ ଆସିବ, ଯେଉଁଠିକି ସେ ମହାଗୁରୁ ହେଇଛନ୍ତି, ସବୁ ପାୱାରର ଅଧିକାରୀ, ଯୋଦ୍ଧାଙ୍କ ଗୁରୁ। କିନ୍ତୁ ଠିକ୍ ତାର 5 ମିନିଟ୍ ପରେ ଆସିବ ଆଉ ଏକ ଲଭ୍ ଷ୍ଟୋରି। ମୁଁ ଏସବୁ କାହିଁକି କହୁଛି ଆପଣଙ୍କୁ? କାରଣ ଏହି ଲଭ୍ ଷ୍ଟୋରି ହିଁ ସିନେମାକୁ ସମ୍ପୂର୍ଣ୍ଣ ଭାବରେ ବିଗାଡ଼ି ଦେଇଛି। ସିନେମାରେ ଖର୍ଚ୍ଚ ହୋଇଥିବା ଯେତେ ଟଙ୍କା ବୋଧେ ଲାଗୁଛି ଲଭ୍ ଷ୍ଟୋରିର ଆଖପାଖରେ ଘୁରି ବୁଲୁଛି। ଲଭ୍ ଷ୍ଟୋରି ହିଁ ସିନେମାର କାହାଣୀ ଯଦି କରିବାର ଥିଲା, ତାହେଲେ କାହିଁକି ଏକ ସୁପର ନ୍ୟାଚୁରାଲ ହିରୋର ଷ୍ଟୋରି କରାଗଲା? ଆୟନ ମୁଖାର୍ଜୀ କାହିଁକି ଏ ସିନେମାକୁ ପ୍ରସ୍ତୁତ କରିଲେ ଆଲିଆ ଏବଂ ରଣବୀରକୁ ନେଇକି? ରଣବୀର ଆଲିଆଙ୍କ ଯୋଡ଼ି ଲୋକଙ୍କୁ ଏତେ ଖରାପ ଲାଗୁଛି। ସିନେମା ଥିଏଟରରେ ମୁଁ ଯେତେବେଳେ ସିନେମା ଦେଖିଥିଲି ଏବଂ ଦର୍ଶକଙ୍କୁ ଦେଖୁଥିଲି ଅନ୍ୟ ଅଭିନେତାଙ୍କ ଅଭିନୟ କରିବା ବେଳେ, ସେ ସମୟରେ ସେମାନେ କେବଳ ଅନ୍ୟମାନଙ୍କୁ ଦେଖୁଥିଲେ ଏବଂ ରଣବୀର ଆଲିଆଙ୍କର ସିନ୍ ଗୁଡ଼ିକୁ ସ୍କିପ୍ କରିବାକୁ ଚାହୁଁଥିଲେ। ସିନେମାରେ ମୌନି ରାୟଙ୍କୁ ଏକ ବଡ଼ ଏବଂ ବଳିଷ୍ଠ ଚରିତ୍ରରେ ନଜର ଆସିବେ, ଯେଉଁଠିକି ସେ ପୂର୍ବ ଭଳି ଯେଉଁ ଟିଭି ସିରିଏଲ୍ କରୁଥିଲେ ନାଗିନ, ତାର ହିଁ ଅବତାର ଆପଣଙ୍କୁ ନଜର ଆସିବ। କିନ୍ତୁ ତାଙ୍କର ଫ୍ଲୋଲେସ୍ ଆକ୍ଟିଂ ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ତା ସହିତ ଅମିତାଭ ବଚ୍ଚନଙ୍କର କ୍ୟାମିଓଠୁ ଟିକେ ଲମ୍ବା ରୋଲ୍ ରହିଛି, କିନ୍ତୁ ଡାଇଲଗ୍ ଏତେ କମ୍ ରହିଛି ଯାହାକି ଅମିତାଭଙ୍କ ଚରିତ୍ରକୁ ଫିକା କରିଦେଉଛି। ଶାହରୁଖଙ୍କ ଏଣ୍ଟ୍ରି ସିନ୍, କ୍ୟାମିଓ ସିନ୍ ଆପଣମାନଙ୍କୁ ପସନ୍ଦ ଆସିବ, କାହିଁକିନା 4 ବର୍ଷ ପରେ ଏସ୍ଆର୍କେ ପୁଣି ଥରେ ବଡ଼ ସ୍କ୍ରିନ୍କୁ ଫେରିଛନ୍ତି। ତା ସହିତ ନାଗାର୍ଜୁନଙ୍କ 5ରୁ 7 ମିନିଟ୍ର ସିନ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ, କାରଣ ନାଗାର୍ଜୁନଙ୍କ ଏକ ଫ୍ୟାନ୍ ଫଲୋଇଂ ରହିଛି। ତା ସହିତ ତାଙ୍କ ପାଖରେ ଥିବା ଡାଇଲଗ୍ ଏବଂ ସେ ଡିଲିଭର କରିଥିବା ଆକ୍ଟିଂ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏକ ଆକ୍ସନ୍ ପ୍ୟାକ୍ଟ ଫିଲ୍ମ ଭଳି ଆପଣଙ୍କୁ ନଜର ଆସିବ। ସିନେମାରେ କିଛି ହିଡେନ୍ ଜିନିଷ ରଖାଯାଇଛି, ଯେପରି କହିବାକୁ ଗଲେ ହିଡେନ୍ ହେଉଛନ୍ତି ଏକ ଦେବ ନାଁରେ ବା ଯାହାକୁ କି ବ୍ରହ୍ମଦେବ ହେବାର ଇଚ୍ଛା ରହିଛି, ସେ ବ୍ରହ୍ମଦେବ କ୍ୟାରେକ୍ଟରକୁ ହିଡେନ୍ ରଖାଯାଇଛି, ଯାହାକି ସିନେମାର ଏକ ୟୁଏସ୍ପି ମଧ୍ୟ। କିନ୍ତୁ ସେଇ ପୁରୁଣା କଥା, ଯେତେବେଳେ ବ୍ରହ୍ମଦେବଙ୍କ ଷ୍ଟୋରି ଚାଲିଛି, ତା ସହିତ ପାରାଲେଲି ଲଭ୍ ଷ୍ଟୋରି ଚାଲିଛି। ଶିବା ପାୱାରଫୁଲ୍ ହୁଏ ବା ଶିବାର ଶକ୍ତି ଯେତେବେଳେ ବଢ଼ିବାକୁ ଚେଷ୍ଟା କରେ, ଆଉ ସେ ଶିବାର ଶକ୍ତି ବଢ଼େ କିପରି? ଯେତେବେଳେ କି ତା ସହିତ ଆଲିଆ ଭଟ୍ଟ ବା ଯେଉଁଠିକି ସେ ଈଶା ଅଭିନୟ କରିଛନ୍ତି, ଈଶାର ଚରିତ୍ର ମଧ୍ୟ ତା ସହିତ ପାରାଲେଲି ଗତି କରେ। ଆଉ ତାହା ହିଁ ସିନେମାକୁ ସବୁଠୁ ଖରାପ ପରିଣତିରେ ଆଣିକି ପହଞ୍ଚେଇଛି। ଦର୍ଶକ ବନ୍ଧୁ, 400 କୋଟି ବିନିଯୋଗରେ ଯେତେବେଳେ ଏକ ଭିଏଫ୍ଏକ୍ସର ସହିତ ଏବଂ ଜବରଦସ୍ତ ସେଟଅପ୍ ସହିତ ସିନେମାକୁ ପ୍ରସ୍ତୁତ କରାଯାଇଥିଲା, ସେହି ସମୟରେ ଏ ଲଭ୍ ଷ୍ଟୋରିକୁ କାହିଁକି ରଖାଗଲା, ତାହା କେବଳ ଆୟନ ମୁଖାର୍ଜୀ, ଫିଲ୍ମର ନିର୍ଦ୍ଦେଶକ ହିଁ କହିପାରିବେ। ସିନେମା ଏକ ବ୍ରହ୍ମାସ୍ତ୍ରକୁ ନେଇ ନିର୍ମାଣ କରାଯାଇଛି, ଯେଉଁ ବ୍ରହ୍ମାସ୍ତ୍ରକୁ କି ହାସଲ କରିବାକୁ କିଛି ଗୋଷ୍ଠୀ ଲାଗିଛନ୍ତି ଆଉ ତାକୁ ରକ୍ଷା କରିବାକୁ ଆଉ ଏକ ଗୋଷ୍ଠୀ ଚେଷ୍ଟା କରୁଛନ୍ତି। ତ ସେ ସମୟରେ କାହାଣୀକୁ ଲଜିକାଲ ଏଣ୍ଡକୁ ପହଞ୍ଚାଇବାର ଥିଲା। ଦର୍ଶକମାନେ ଯେତେବେଳେ ବାନ୍ଧି ରହିବାକୁ ଚାହୁଁଛନ୍ତି ଆକ୍ସନ୍ ଫିଲ୍ମ ସହିତ, ସେତେବେଳେ ଲଭ୍ ଷ୍ଟୋରିରେ ସେମାନେ ବୋର୍ ହେଉଛନ୍ତି। ତାହା କାହିଁକି ଅନୁଭବ କରିପାରିଲେନି ଆୟନ ମୁଖାର୍ଜୀ?
हमारा सिर्फ एक मकसद, ब्रह्मास्त्र।
ସିନେମାରେ ଗୀତ ଏବଂ ଭିଏଫ୍ଏକ୍ସକୁ ବହୁତ ଭଲ ଭାବରେ ଜଜ୍ କରାଯାଇଛି। ଭିଏଫ୍ଏକ୍ସ ଆପଣମାନେ ଏକ ନେକ୍ସଟ ଲେଭେଲର ପାଇପାରିବେ। ସେଠି ଲାଲ କଲର ଅଧିକ ପ୍ରୟୋଗ ଏଥିପାଇଁ କରାଯାଇଛି ଯେ ଥିମ୍ ହିଁ ସେ ଲାଲ କଲର ରହିଛି ବା ଅଗ୍ନିର ଥିମ୍ ରହିଛି। ତା ସହିତ ଗୀତ ଅରିଜିତ ସିଂଙ୍କର ଗୀତ, ଯାହାକି ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଛି। କିନ୍ତୁ ସିନେମାକୁ ସମ୍ପୂର୍ଣ୍ଣ ଭାବରେ ବିଗାଡ଼ି ଦେଇଛି ଏହାର ଲଭ୍ ଷ୍ଟୋରି। ଲଭ୍ ଷ୍ଟୋରି ବିନା ଯଦି ପ୍ରସ୍ତୁତ ହେଇଥାନ୍ତା, ତାହେଲେ ସିନେମା ସବୁଠୁ ବଡ଼ ହିଟ୍ ହେଇଥାନ୍ତା। ତଥାପି ପ୍ରଥମ ଦିନ ଆୟ ଭାରତୀୟ ସିନେମା ଜଗତକୁ ଏକ ନୂଆ ଦିଶା ଦେଖାଇଛି। ତେବେ ୱିକେଣ୍ଡ ପରେ ସିନେମା କ'ଣ ବିଜନେସ୍ କରୁଛି ଏବଂ ପରବର୍ତ୍ତୀ ସମୟରେ ସିନେମାର ଭର୍ଡିକ୍ଟ କ'ଣ ରହୁଛି, ତାହା ସିନେମାର ପାର୍ଟ 2 ଉପରେ ନିର୍ଭର କରୁଛି। କାରଣ ସିନେମା ଏଥିରେ ସରିନି। ବ୍ରହ୍ମାସ୍ତ୍ରର ପାର୍ଟ 2 ଆସିବ ବୋଲିକି ପୂର୍ବରୁ ଘୋଷଣା ହେଇଥିଲା ଏବଂ ଏବେ ମଧ୍ୟ ସେପରି ଭାବରେ ନଜରକୁ ଆସିବ। ଭାରତୀୟ ସିନେମା ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ଦେଖୁଥାନ୍ତୁ ଓଟିଭି।